ନର୍ସିଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଚାଲିଛି ଖେଳ। ରାତି ସାରା ନର୍ସିଂ କଲେଜ ଛାତ୍ରଛାତ୍ରୀ ଫକୀରମୋହନ ବିଶ୍ବବିଦ୍ୟାଳୟ କ୍ୟାମ୍ପସ ଆଗରେ ହୋହାଲ୍ଲା ଏବଂ ପ୍ରତିବାଦ କରିବା ପରେ ଏବେ ଘରୋଇ ନର୍ସିଂ କଲେଜ ଏବଂ ବିଶ୍ବବିଦ୍ୟାଳୟ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିବାଦ। ଗୋଟିଏ ପଟେ ଘରୋଇ ନର୍ସିଂ କଲେଜ କହୁଛି, ବିଶ୍ବବିଦ୍ୟାଳୟ ଆମ ଛାତ୍ରଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ଦାୟୀ। ସେପଟେ ବିଶ୍ବବିଦ୍ୟାଳୟ କୁଳପତି ଉଲ୍ଟା ଘରୋଇ କଲେଜକୁ କାଠଗଡ଼ାକୁ ଟାଣିଛନ୍ତି। ଆଉ ଏହି ଦୋଷ ଲଦାଲଦି ଭିତରେ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଥିବା ଦେଖି ପ୍ରତିବାଦ କରିଛନ୍ତି ଶତାଧିକ ନର୍ସିଂ ଛାତ୍ରଛାତ୍ରୀ। ତେବେ ନିୟମ ଅନୁଯାୟୀ 2020-25 ସୁଦ୍ଧା କୋର୍ସ ଶେଷ ହେବା କଥା, ହେଲେ 2026 ଅଧା ବିତି ଯାଇଥିଲେ ମଧ୍ୟ ଆହୁରି ଦୁଇ ଦୁଇଟି ସେମିଷ୍ଟାର ବାକି ରହିଛି। ସର୍ବମୋଟ ଆଠଟି ସେମିଷ୍ଟାରରୁ ମାତ୍ର ଛଅଟି ପରୀକ୍ଷା ହୋଇଛି। କୋର୍ସରେ ଅହେତୁକ ବିଳମ୍ବ ହେଉଥିଲେ ମଧ୍ୟ ନା କଲେଜ କର୍ତ୍ତୃପକ୍ଷ ନା ବିଶ୍ୱବିଦ୍ୟାଳୟ କେହି ହେଲେ ମଧ୍ୟ ଶୁଣୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। କୁଳପତିଙ୍କ ଅନୁଯାୟୀ ଘରୋଇ କଲେଜଗୁଡ଼ିକ ବିଶ୍ୱବିଦ୍ୟାଳୟର ବିନା ଅନୁମତିରେ 2020-21 ବର୍ଷରେ ଆଡମିସନ ନେଇଥିଲେ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କର ତାଲିକା ମଗାଯାଇଥିଲେ ମଧ୍ୟ କୌଣସି କଲେଜ ଦେଇନଥିଲେ। ଶେଷରେ 2023ରେ ଆଡମିସନ ଫି ଦାଖଲ କରିବାରୁ ବିଶ୍ୱବିଦ୍ୟାଳୟ ଏହାକୁ 2023 ବ୍ୟାଚ୍ ହିସାବରେ ଗ୍ରହଣ କରି ପରୀକ୍ଷା ପରିଚାଳନା କରୁଛି।
ଆମର 2021ରୁ 2025 ବ୍ୟାଚ୍ ଆଜ୍ଞା, 2021ରୁ 2025 ବ୍ୟାଚ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା 2026 ଜୁଲାଇ ହେଲାଣି, ଆମର ସେଭେନ୍ ସେମିଷ୍ଟର, ଏଇଟ୍ ସେମିଷ୍ଟର ହେଇନାହିଁ। କିନ୍ତୁ ଆମର କଲେଜ ସେମାନେ କ'ଣ ଜଣାଇଲେ ଯେ ନାହିଁ, ତୁମର କଲେଜ ଆଫିଲିଏସନ୍ ଆମକୁ ଦେଲା 2023ରେ, ଯେଉଁଟାକି ଆମର 2020-21ରୁ ହେବା କଥା। ତେଣୁକରି ସେଇ ପାଇଁ ତୁମର ଏକ୍ଜାମ୍ ଡିଲେ ହେଲା, ଏଇଟା କଲେଜର ଭୁଲ। ତେଣୁକରି ସେଇଟା ସେ ଆମକୁ ଜଣାଇଲେ ଯେ ଏଇ ପାଇଁ ଆମ ଏକ୍ଜାମ୍ ଡିଲେ ହେଲା 2 ବର୍ଷ।
ଆମର ହେଉଛି 4.5 ବର୍ଷର କୋର୍ସ। ତାପରେ କୋର୍ସ ସରିଲା ପରେ ଆମେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେବୁ, ଜବ୍ ପାଇଁ ହଉ କି ଆଉ କିଛି ଆମର ଅଛି, ଯାହା ଲେବୁଲ୍ ଅଛି ଆମର, ତା ପାଇଁ ପ୍ରିପେୟାର ହେବୁ। ତ OSSS exam 2 ବର୍ଷ, 3 ବର୍ଷ, 4 ବର୍ଷ ଡିଲେ ହେଇକି ଏକ୍ଜାମ୍ର ନୋଟିସ୍ ଆସୁଛୁ। ତ ଆମର 4 ବର୍ଷର କୋର୍ସ 4.5 ବର୍ଷ, 6 ବର୍ଷ ହେଇଗଲା ସାର୍। 2026 ଜୁଲାଇ ହେଲାଣି। ତ ଏବେ ଆମର ବାହାରିଛି ଫର୍ମ ଯେଉଁ ପକେଇବୁ ଆମେ OSSS ପାଇଁ। ଆମର ସେଭେନ୍ ସେମିଷ୍ଟାର, ଏଇଟ୍ ସେମିଷ୍ଟାର ବାକି ଅଛି, ରେଜଲ୍ଟ ବାହାରି ନାହିଁ। ଫାର୍ଷ୍ଟ କଥା, ପ୍ରାକ୍ଟିକାଲ ଏକ୍ଜାମ୍ ବି ହେଇନାହିଁ।
ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେମାନେ ୟୁନିଭର୍ସିଟି କ'ଣ ଯାଇଥିଲେ। ତ ଆମର ଯେଉଁ ନର୍ମ ଅନୁସାରେ ବା ଯେଉଁ ନୋଟିଫିକେସନ୍ ହେଇଛି ୟୁନିଭର୍ସିଟିର, ସେଇ ନୋଟିଫିକେସନ୍ ଆମେ ତାଙ୍କୁ ନୋଟିସ୍ କରିଛୁ ଯେ ତୁମର 10 ତାରିଖ ଆଜି ଫର୍ମ ଫିଲ୍ଅପ୍ ଅଛି, ତେଣୁ ତୁମେ ଫର୍ମ ଫିଲ୍ଅପ୍ କରିବ। ବଟ୍ ସେମାନେ କ'ଣ ପାଇଁ ଯାଇଛନ୍ତି, ସେଟା ଆମକୁ ଏଇଠୁ ଇନଫର୍ମେସନ୍ ନ ଦେଇକି ସେମାନେ ଡାଇରେକ୍ଟ ଯାଇଛନ୍ତି ସେଠି। ହଁ, ନିଶ୍ଚିତ ସେଟା ଆମେ ଜାଣୁଛୁ। ପିଲାଙ୍କ ଭବିଷ୍ୟତ ପାଇଁ ଆମେ କ'ଣ ନଷ୍ଟ କରିବୁ କେବେ ଜାଣିକିରି? ଆମେ ଜାଣିକି କେହି ପିଲାଙ୍କର ଭବିଷ୍ୟତ ନଷ୍ଟ କରିବୁ ନାହିଁ। ଏଥିପାଇଁ ଦାୟୀ ଶୁଣନ୍ତୁ, ଆଁ?
କୁହନ୍ତୁ, ଏଥିପାଇଁ ଦାୟୀ?
ଏଥିପାଇଁ ଶୁଣନ୍ତୁ, ଏଥିପାଇଁ ଦାୟୀ ଆମେ ଫାଷ୍ଟ ଅଫ୍ ଅଲ୍ କହିବାକୁ ଯିବୁ ଯେ ଆମେ ଯୋଉ ହିସାବରେ ତାଙ୍କୁ ଯୋଉ ନର୍ମ ବା ଯୋଉ ଇୟର ଅନୁସାରେ ସେମାନେ ପରୀକ୍ଷା ଦେବା କଥା, ଆମେ କୋର୍ସ ସାରୁଛୁ, କିନ୍ତୁ ୟୁନିଭର୍ସିଟି ନୋଟିଫିକେସନ କରୁନାହିଁ।
ୟୁନିଭର୍ସିଟିର ଭୁଲ ଏଇଥିପାଇଁ ନାହିଁ ବୋଲି କହିବି, କାହିଁକିନା କଲେଜ ମାନେ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ନେଲେ 21 ମସିହାରେ, ଯେଉଁ କହୁଛନ୍ତି ଆମର 21 ବ୍ୟାଚ୍ର ପିଲା, ତେଣୁ 6 ବର୍ଷ ଲାଗିଲା। 21 ବ୍ୟାଚ୍ରେ ସେମାନେ ଆଡ଼ମିସନ୍ ନେଇଗଲେ, ନା ଆମଠୁ ପରମିସନ୍ ଅଛି ନା କିଛି ଅଛି। ତାଙ୍କର ଯେଉଁ ଟ୍ରଷ୍ଟର ରେଜିଷ୍ଟ୍ରେସନ୍ ଦେଖେଇକିରି ଆଡ଼ମିସନ୍ ନେଇଗଲେ। ଆମେ ଫାର୍ଷ୍ଟ ସେମିଷ୍ଟରରୁ 6 ସେମିଷ୍ଟର ଯାଏ ଧୀରେ ଧୀରେ ପରୀକ୍ଷା କଲୁ, ୱେଟିଂ ଫର୍ ପେପର୍ସ। 21-22 ଯାଏ ଆଫିଲିଏସନ୍ ନେଲେ, ତାପରେ ଆଉ ନ ନେଇକି ତାପରେ ପୁଣି 24 ମସିହାରେ ଆମେ ବାଧ୍ୟ କଲାରୁ, ଯଦି ଆଫିଲିଏସନ୍ ନ ଦେବ ଆମେ ପରୀକ୍ଷା କରିବୁନି, ଗୋଟେ ଗ୍ୟାପ୍ ଟିକେ କରିଦେଲୁ ଯେଉଁ, ସେଇଠୁ ଆଣିକି କିଛି କଲେଜ ଆଫିଲିଏସନ୍ ଦେଲେ। ଏପର୍ଯ୍ୟନ୍ତ ପାଞ୍ଚଟା କଲେଜ ବି କିଛି ଦେଇନାହାନ୍ତି।